ଗୋଟେ ସ୍ୱାଗତ କରୁଛି। ତ ଆଜି ଆମେ ଚିଣ୍ଟୁର ମୋର ଯାଉଛୁ ଆମର ସାକ୍ଷୀଗୋପାଳ। କ'ଣ ପାଇଁ ଯାଉଛୁ ସେଇଟା ମୁଁ ବି ଜାଣିନି। ତ କହିଲା ଆସେ ଯିବା, ତ ଏବେ ଚାଲ ଯିବା। ତ କାଲି ତ ଆଜି ଆମେ କଲେଜ ଯାଇନଥିଲୁ, କାହିଁକିନା କାଲି ତ ଫଙ୍କସନ୍ ଥିଲା, କେହି ବି ଯାଇନଥିଲେ ମୋତେ ଲାଗୁଛି। ମୁଁ ତ ଜାଣିନି, ଆମ ସାଙ୍ଗମାନେ କେହି ଫୋନ୍ କରୁନାହାନ୍ତି। ତ ଏବେ ଚାଲ ଯିବା ସାକ୍ଷୀଗୋପାଳ, let's go.
ବାନ ହିଁ ପହଞ୍ଚେଇଛି। ସେ ଯାଉଥିଲା ଘରକୁ, ଆମେ ଯାଉଥିଲୁ ସାକ୍ଷୀଗୋପାଳ। ଏଇଠି ଆମେ 2 ଜଣ ଏଇଠି ତେଲ ପକଉଛି ଆଉ।
ତ ଏବେ ଆମେ ବାହାରିଗଲୁ ସାକ୍ଷୀଗୋପାଳ। ତ ଚାଲୋ। ଏବେ ଜଣା ପଡ଼ିଲା, କହିଲା କି ମୋର ଡ୍ରେସ୍ କିଣା ହେବ। ତ ସେଇ ଯୋଗୁଁ ଆମେ ଡ୍ରେସ୍ କିଣିବାକୁ ଯାଇଛୁ ସାକ୍ଷୀଗୋପାଳ। ତ ବହୁତ ଜାଗା ବୁଲାବୁଲି କଲୁ, ଲାଷ୍ଟକୁ ଏଇଠି ପାଇଲୁ। ତ ଡ୍ରେସ୍ କିଣା ସରିଲା, ଏବେ ଚାଲ ଟିକେ ଖାଇବା। ତ ସେଇ ସିଧା ଦୋକାନ ସିଧାରେ, ଡ୍ରେସ୍ ଦୋକାନ ସିଧାରେ ଆମେ ଖାଇଲୁ ଏଠି ବରା ଆଉ ଉପରେ।
ଆମ ସବୁ ମିକ୍ସ କରିଦିଅ।
ଛଣାଛଣି ଉପରେ। ତ ଏବେ ଆମେ ଅର୍ଡ଼ର ଦେଇଦେଇଛୁ, ତ ଆସିବ ଏବେ। ବଢ଼ିଆ ବି ଲାଗୁଛି, କାରଣ ଆମେ ଆଗରୁ ଆସିଥିଲୁ ଏଠିକି, ଖାଇଥିଲୁ, ପୁରା ଟେଷ୍ଟି। ତ ଏବେ ଚାଲ ଖାଇବା ଆଉ।
କି ଆମର ସଇଲା, କିନ୍ତୁ ଆମକୁ ସମସ୍ତେ ଅନଉଛନ୍ତି ଚିଣ୍ଟୁ ମୋର, କାରଣ ଦିଟା ଏକା ଜ୍ୟାକେଟ୍, ତ ସମସ୍ତେ ଅନଉଛନ୍ତି। ଗେଟ୍ ପଡ଼ିଛି, ସାକ୍ଷୀଗୋପାଳ ଗେଟ୍। ଯିବୁ, ପେଣ୍ଟ ଖସିଗଲି ତାର। ସମସ୍ତେ ଅନଉଛନ୍ତି ଆମ ମୋ ପାଇଁ ପୁଣି ସାର୍ଟ ଆସିବ। ତ ଚାલો, ପୁରା ଭିଡ଼। ଆମେ ଏଇ ସେଠିକି ଯିବୁ, ଆମେ କୋଉଠି ଅଛୁ।
ଏବେ ଆସିଛୁ ମୋ ସାଙ୍ଗ ଦୋକାନକୁ। ତ ଏବେ ଚିଣ୍ଟୁ ମୋର ମୁଁ କିଣିଥାନ୍ତି, ଚିଣ୍ଟୁ କହିଲା ମୁଁ ବି କିଣିଦେବି।
ଏବେ ଆମର ସରିଗଲା ସବୁ ସାର୍ଟ ପ୍ୟାଣ୍ଟ। ଆମେ 2 ଜଣ ସାର୍ଟ ପ୍ୟାଣ୍ଟ ଦୁଇଟା କଲର୍। ଏବେ ଆମେ ଘରକୁ ଯିବୁ। ଏବେ କୁଆଡ଼େ? ଏବେ କୁଆଡ଼େ? ପରବର୍ତ୍ତୀ ଗନ୍ତବ୍ୟସ୍ଥଳ। ଚାଲ ଘରକୁ।
ସାକ୍ଷୀଗୋପାଳରୁ ଆସିଯାଇକି ଏବେ ସାତ ସଂଘରେ ଅଛୁ, କାହିଁକିନା ଚିଣ୍ଟୁ ଭଉଣୀର ଆଜି ଜନ୍ମଦିନ। ତ ସେଇ ଯୋଗୁଁ ଆମେ ଆଜି କେକ୍ ନେବାକୁ ଆସିଛୁ।
ଲାଗିଲା କମେଣ୍ଟରେ କହିବ। ରହୁଛି, good bye, tata, good night.